ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ଚାଉଳ ଆଳୁ ପକୋଡ଼ା କିପରି ବନେଇବା ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏତିକି ଚାଉଳ ନେଇଛି, ଆକୁ ଭଲ ଭାବରେ ବତୁରେଇ ଦେବି 3-4 ଘଣ୍ଟା ପାଇଁ। ଏବେ ଆମର 4 ଘଣ୍ଟା 5 ଘଣ୍ଟା ଚାଉଳ ବତୁରି ଯାଇଛି। ଏବେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ସେଇଥିରେ ମୁଁ ଏମିତି 2ଟା ବଏଲ୍ ଆଳୁ ନେଇଛି। ଏଥିରେ ମୁଁ କଦୁକସ କରିଦେବି, କରିଦେବା। ସେଇଥିରେ ମୁଁ ଟିକେ ଏତିକି ଟିକେ ମୁଁ ଚିଜ୍ ନେଇଛି। ଆପଣ ଚାହିଁଲେ ଅଧିକ ନେଇପାରିବେ କି ନ ନେଇପାରିବେ, ଏଇଟା ହେଉଛି ଅପସନ୍। ଯଦି ଟିକେ ପକାଇବେ ଟିକେ ଟେଷ୍ଟ ଭଲ ଲାଗିବ। ତାକୁ ଇଏ କରିଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଆମେ ଏଥିରେ କିଛି ଦେବାନି। ଭଲ ଭାବରେ ମିକ୍ସ କରିଦେବା। ଆମେ କିଛି ଜିରା ଦେବା ଆଉ କିଛି କଞ୍ଚା ଲଙ୍କା ଦେବା। ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ତାକୁ ଆମେ ମିକ୍ସ କରିବା। ଚାହିଁଲେ 15 ମିନିଟ୍ ପାଇଁ ଛାଡ଼ିଦେବେ, ନହେଲେ ଆରମ୍ଭ କରିବେ। ଏବେ ତେଲ ଗରମ ହେଇଯାଇଛି, ସେଥିରେ ଅଳ୍ପ ଅଳ୍ପ କରି ଛାଣିଦେବି। ଦେଖନ୍ତୁ, ଏବେ ଏମିତି ହେଇଯାଇଛି ଫୁଲ ଫୁଲ। ତାକୁ ଓଲଟି ଦେବା। ଆକୁ ଆମେ କାଢ଼ି ନେବା ପ୍ଲେଟ୍କୁ। ସେଇଥିରେ ଆମେ ଆଉ ଦେବା, ସେଇଥିରେ ଆମେ ସବୁ ଯାକ କରିଦେବା। ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ଚାଉଳ ଆଳୁ ପକୋଡ଼ା କିପରି ବନେଇବା ଚାଲନ୍ତୁ ଦେଖିବା।